ବର୍ତ୍ତମାନ ସମୟରେ ପରିବେଶ ପ୍ରଦୂଷଣର ମାତ୍ରା ଏତେ ମାତ୍ରାରେ ବଢ଼ି ଚାଲିଛି ଯେ ଯାହାର ପ୍ରଭାବ ଆମ କେଶ ଉପରେ ସିଧାସଳଖ ପଡ଼ୁଛି। କେଶ ଝଡ଼ିବା ଆଜିକାଲିର ସାଧାରଣ ସମସ୍ୟା ହେଇଗଲାଣି। ପରିବର୍ତ୍ତିତ ଜୀବନଶୈଳୀ ହେତୁ ଦେଖାଯାଇଥିବା ଏହି କେଶ ଝଡ଼ିବା ଭଳି ଭୟଙ୍କର ସମସ୍ୟା। ବ୍ୟସ୍ତବହୁଳ ଜୀବନଶୈଳୀ ଯୋଗୁଁ ଖାଦ୍ୟ ପାନୀୟ ଉପରେ ବିଶେଷ ଗୁରୁତ୍ୱ ନ ଦେବା ହେତୁ ଦେଖାଯାଇଥାଏ ଏଭଳି ସମସ୍ୟା। ତେବେ କେଶ ଝଡ଼ିବାର ଆଉ ଏକ ମୁଖ୍ୟ ସମସ୍ୟା ହେଉଛି ରୁପି। ରୁପି ଯୋଗୁଁ କେବଳ ମୁଣ୍ଡ କୁଣ୍ଡାଇ ହୁଏ ନାହିଁ, ଚୁଟି ମଧ୍ୟ ଉପୁଡ଼ିଥାଏ। ମାର୍କେଟରେ ରୁପି ସମସ୍ୟା ଦୂର କରିବା ପାଇଁ ଅନେକ ପ୍ରକାରର ସାମ୍ପୁ ମିଳୁଛି, କିନ୍ତୁ ଏହି ସାମ୍ପୁ ରୁପି ସମସ୍ୟା ଦୂର କରିବା ବଦଳରେ କେଶକୁ ରୁକ୍ଷ କରିଦେଇଥାଏ, ଯାହାଦ୍ୱାରା କେଶ ସମସ୍ୟା ଆହୁରି ଅଧିକ ମାତ୍ରାରେ ଦେଖାଦେଇଥାଏ। ଆଜିର ସମୟରେ ଏହି କେଶ ଝଡ଼ିବା ସମସ୍ୟା କେବଳ ମହିଳାମାନଙ୍କର ନୁହେଁ, ବରଂ ଆଜିକାଲିର ଯୁବପିଢ଼ିମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥାଏ। ବିଶେଷ କରି ଯୁବକଙ୍କ କ୍ଷେତ୍ରରେ କେଶ ଝଡ଼ିବା ଓ ଚନ୍ଦାପଣ ଏକ ପ୍ରମୁଖ ସମସ୍ୟା ବାରମ୍ବାର ଦେଖାଦେଉଛି। ତେବେ କିଛି ସହଜ ଓ ସରଳ ଉପାୟ ଦ୍ୱାରା ଆମେ ଖୁବ୍ କମ୍ ସମୟରେ କେଶ ଝଡ଼ିବା ସମସ୍ୟାରୁ ମୁକ୍ତି ପାଇପାରିବା। ତେବେ ପ୍ରଥମେ ଆସନ୍ତୁ ଜାଣିବା କେଶ ଝଡ଼ିବାର ମୁଖ୍ୟ କାରଣ ବିଷୟରେ। ଅତ୍ୟଧିକ ଚିନ୍ତା ଯୋଗୁଁ କେଶ ଝଡ଼ିଥାଏ। ଚିନ୍ତା ମସ୍ତିଷ୍କଠାରୁ ଅଧିକ କେଶ ଉପରେ ପ୍ରଭାବ ପକାଇଥାଏ, ଯାହାଦ୍ୱାରା କେଶ ଉପୁଡ଼ିବା ଭଳି ସମସ୍ୟା ଦେଖାଯାଇଥାଏ। କିଛି ଔଷଧର କୁପ୍ରଭାବ ହେତୁ ମଧ୍ୟ କେଶ ଝଡ଼ିଥାଏ, କାରଣ ଔଷଧରେ ଯେଉଁ ରାସାୟନିକ ଦ୍ରବ୍ୟ ରହିଛି ତାହା ହାଇ ପାୱାର ହୋଇଥାଏ, ଯାହାଦ୍ୱାରା ଏହାର ପ୍ରଭାବ ଆମ କେଶ ଉପରେ ପଡ଼ିଥାଏ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଅନିଦ୍ରା ଯୋଗୁଁ ମଧ୍ୟ କେଶ ଝଡ଼ିବା ଭଳି ସମସ୍ୟା ଦେଖାଦେଇଥାଏ। ନାର୍କୋଲେପ୍ସି ଜନିତ ରୋଗ କାରଣରୁ ମଧ୍ୟ କେଶ ବହୁ ଝଡ଼ିବା ଦେଖାଯାଇଥାଏ। ଆଜିର ଯୁବପିଢ଼ିମାନଙ୍କର ଜଙ୍କ ଫୁଡ୍ ବା ଫାଷ୍ଟ ଫୁଡ୍ ଖାଇବା ପ୍ରତି ବହୁମାତ୍ରାରେ ଦୁର୍ବଳତା ଦେଖାଦେଇଥାଏ। ଏହି ଖାଦ୍ୟ ଖାଇଲେ ପେଟ ସିନା ପୂରି ରହେ, ମାତ୍ର ଶରୀରକୁ ଯେଉଁ ସବୁ ପୋଷକ ଜରୁରୀ ତାହା ଏହିସବୁ ଖାଦ୍ୟରୁ ମିଳିପାରିନଥାଏ। ଫଳରେ କେଶ ଦୁର୍ବଳ ହୋଇ ଝଡ଼ିବା ଆରମ୍ଭ ହୋଇଥାଏ। କେଶର ପ୍ରମୁଖ ଏବଂ ସାଧାରଣ ସମସ୍ୟା ହୋଇଥାଏ ରୁପି ସମସ୍ୟା। ଏହି ସମସ୍ୟା ଦ୍ୱାରା କେବଳ ମୁଣ୍ଡ ବାରମ୍ବାର କୁଣ୍ଡାଇ ହୋଇନଥାଏ, କେଶକୁ ଆବଶ୍ୟକୀୟ ପୋଷଣ ମଧ୍ୟ ମିଳିନଥାଏ, ଯାହାଦ୍ୱାରା କେଶ ବହୁ ମାତ୍ରାରେ ଝଡ଼ିବାକୁ ଲାଗିଥାଏ। ଏସବୁ ତ ଥିଲା କେଶ ଝଡ଼ିବାର ମୁଖ୍ୟ ସମସ୍ୟା। ଆସନ୍ତୁ ଜାଣିବା ଏହି ସମସ୍ୟାର ନିରାକରଣ ବିଷୟରେ। ସବୁବେଳେ ଭଲ ବ୍ରାଣ୍ଡର ହେୟାର ସିରମ୍ ବ୍ୟବହାର କରନ୍ତୁ। ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଯେତେବେଳେ କେଶର ଯତ୍ନ ନେବା କଥା ଉଠିଥାଏ, ସେତେବେଳେ ହେୟାର ସିରମ୍ ମୁଖ୍ୟ ଭୂମିକା ନିଭାଇଥାଏ। କେଶକୁ ପୋଷଣ ଯୋଗାଇବା ପାଇଁ ସବୁବେଳେ ଭଲ ବ୍ରାଣ୍ଡର ହେୟାର ସିରମ୍ ବ୍ୟବହାର କରନ୍ତୁ, ଯାହାଦ୍ୱାରା କେଶ ଝଡ଼ିବା ଭଳି ପ୍ରମୁଖ ସମସ୍ୟାରୁ ଆପଣ ମୁକ୍ତି ହୋଇପାରିବେ। କେଶକୁ ଅଧିକ ଧୁଅନ୍ତୁ ନାହିଁ। କଥାରେ ଅଛି, ଅତି ଲେବୁ ଚିପୁଡ଼ିଲେ ପିତା। ଅର୍ଥାତ୍ କୌଣସି କାମକୁ ଅଧିକ କରିବା ଖରାପ ହୋଇଥାଏ। ସେହିପରି କେଶକୁ ଅଧିକ ଧୋଇବା ମଧ୍ୟ ଖରାପ ହୋଇଥାଏ। କିଛି ଲୋକ ସପ୍ତାହକୁ 3ରୁ 4 ଥର କେଶକୁ ଧୋଇଥାନ୍ତି। କେଶର ଯତ୍ନ ନେବା ପାଇଁ ଏହାକୁ ସପ୍ତାହରେ 2ରୁ 3 ଥର ସଫା କରିବା ଯଥେଷ୍ଟ ହୋଇଥାଏ। କେଶରେ ତେଲ ଲଗାଇବାକୁ କୁଣ୍ଠା କରନ୍ତୁ ନାହିଁ। ଅଧିକାଂଶ ପୁରୁଷ ଓ ମହିଳା କେଶରେ ତେଲ ଲଗାଇବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ତେଲ ଲଗାଇବା ଦ୍ୱାରା କେଶକୁ ଅଧିକ ଲାଭ ମିଳିଥାଏ। ତେଣୁ ଦିନକୁ ଥରେ କେଶରେ ତେଲ ମାଲିସ କରନ୍ତୁ। ଏହା କେଶକୁ ବଢ଼ିବାରେ ସାହାଯ୍ୟ କରିଥାଏ। ଉପଯୁକ୍ତ ସାମ୍ପୋ ବ୍ୟବହାର କରନ୍ତୁ। କେଶ ଝଡ଼ିବା, ରୁପି ହେବା, ସିଧା କେଶ ଓ କୁଞ୍ଚିତ କେଶ ପାଇଁ ଅଲଗା ଅଲଗା ସାମ୍ପୁ ମିଳିଥାଏ। ଏହାଦ୍ୱାରା ଭିନ୍ନ ଭିନ୍ନ ଫାଇଦା ମଧ୍ୟ ମିଳିଥାଏ। ସବୁବେଳେ ଆପଣଙ୍କ କେଶ ପାଇଁ ଉପଯୁକ୍ତ ସାମ୍ପୋକୁ ବ୍ୟବହାର କରନ୍ତୁ, ଯାହାଦ୍ୱାରା କେଶ ଝଡ଼ିବା ଭଳି ସମସ୍ୟା ବହୁମାତ୍ରାରେ କମିଯାଇଥାଏ। ହେୟାର ଡ୍ରାୟର ବ୍ୟବହାର କରନ୍ତୁ ନାହିଁ। ବର୍ତ୍ତମାନ ସମୟରେ ପ୍ରାୟ ପୁରୁଷ ଏବଂ ମହିଳା ଲମ୍ବା କେଶକୁ ରଖିବାକୁ ପସନ୍ଦ କରୁଛନ୍ତି। ଯଦି ଆପଣ ମଧ୍ୟ ଲମ୍ବା କେଶ ରଖିଛନ୍ତି, ତେବେ ଚୁଟି ଧୋଇବା ପରେ ଶୁଖାଇବା ପାଇଁ ହେୟାର ଡ୍ରାୟର ନୁହେଁ, ବରଂ ଗାମୁଛା କିମ୍ବା ତଉଲିଆର ବ୍ୟବହାର କରନ୍ତୁ। କାରଣ ଅଧିକ ମାତ୍ରାରେ ହେୟାର ଡ୍ରାୟର ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଲମ୍ବା କେଶକୁ ଅଧିକ ମାତ୍ରାରେ ଡ୍ରାଏ କରିଦେଇଥାଏ, ଯାହାଦ୍ୱାରା କେଶ ଝଡ଼ିବା, କେଶ ଛିଣ୍ଡିବା ଭଳି ପ୍ରମୁଖ ସମସ୍ୟା ଦେଖାଦେଇଥାଏ। ତେଣୁ ହେୟାର ଡ୍ରାୟର ବ୍ୟବହାର କମାଇବାକୁ ଚେଷ୍ଟା କରନ୍ତୁ। କେଶରେ ଦେଖାଦେଉଥିବା ରୁପି ସମସ୍ୟା ଦ୍ୱାରା ମଧ୍ୟ କେଶ ଝଡ଼ିବା ସମସ୍ୟା ଦେଖାଦେଇଥାଏ। ତେଣୁ ମୁଣ୍ଡକୁ ରୁପି ଦାଉରୁ ରକ୍ଷା କରିବା ପାଇଁ ବଜାରରେ ମିଳୁଥିବା ଆଣ୍ଟି ଡାଣ୍ଡ୍ରଫ୍ ସାମ୍ପୋ ଆପଣ ବ୍ୟବହାର କରିପାରିବେ ଏବଂ ଘରୋଇ ଉପଚାର ଦୃଷ୍ଟିରୁ ନଡ଼ିଆ ତେଲ, ଲେମ୍ବୁ ରସ, ଦହି, ମେହେନ୍ଦି ଏବଂ ଘି କୁଆରୀ ଭଳି ପ୍ରାକୃତିକ ଜିନିଷଗୁଡ଼ିକୁ ଆପଣ ବ୍ୟବହାର କରିପାରିବେ। ତେଣୁ ଶୀତ ଦିନେ ଆପଣଙ୍କ କେଶର ଅଧିକରୁ ଅଧିକ ଯତ୍ନ ନିଅନ୍ତୁ ଏବଂ କେଶ ଝଡ଼ିବା, କେଶ ଛିଣ୍ଡିବା ଏବଂ କେଶ ଫାଟିବା ଭଳି ସମସ୍ୟାଠାରୁ ଦୂରେଇ ରୁହନ୍ତୁ ଏବଂ ଏକ ସୁସ୍ଥ ଜୀବନ ଆଡ଼କୁ ଅଗ୍ରସର ହୁଅନ୍ତୁ।